ହାତୀ ହେଲା ରାଜା। କିଏ ହେଲା ନା ହାତୀ ହେଲା ରାଜା। ବଣର ରାଜା ମାନେ ଗୋଟେ ବଣ ଥିଲା, ବଡ ବଣ। ସେ ବଣର ରାଜା କିଏ ନା ବାଘ। ସେ ସମସ୍ତ ପଶୁ ପକ୍ଷୀ ମାନଙ୍କର ସୁଖ ଦୁଃଖ ବୁଝେ। ବାଘ ସବୁ ପଶୁ ପକ୍ଷୀ ମାନଙ୍କର ସୁଖ ଦୁଃଖ ବୁଝେ, ହେଲା। ଏଇ ମୁଁ ଯାହା କହୁଛି ଶୁଣି ଶୁଣ, ମୁଁ ଯାହା କହୁଛି ଶୁଣ। ବାଘ ବୁଢା ହେଇଗଲା ପରେ ଆଗ ଭଳି ଆଉ ସମସ୍ତଙ୍କ ଦାୟିତ୍ୱ ବୁଝିପାରିଲା ନାହିଁ, ହେଲା। ବାଘ ବୁଢା ହେଇଗଲା। ଏଇ ପାଟି ଚୁପ୍ କର, ପାଟି ଚୁପ୍। ବାଘ ବୁଢା ହେଇଗଲା ପରେ ଆଗ ଭଳି ଆଉ ସମସ୍ତଙ୍କ ଦାୟିତ୍ୱ ବୁଝିପାରିଲା ନାହିଁ, ହେଲା। ତାପରେ ଆଗକୁ ବଣର ରାଜା କିଏ ହେବ, ସମସ୍ତଙ୍କ ସୁଖ ଦୁଃଖ ବୁଝିବ ବୋଲି ସେ ଭାବିଲା, ହେଲା। ବନରେ ସିଏ ଯେହେତୁ ବୁଢା ହେଇଗଲା, ସିଏ ବି ରାଜା ଆଉ ହେଇପାରିବନି, ଯେହେତୁ ସମସ୍ତଙ୍କ କଥା ବୁଝିପାରୁନି। ସିଏ ସେଠୁ ମନରେ ଭାବିଲା କି ଆଗକୁ ଆଉ କିଏ ରାଜା ହେବ, ହେଲା। ଗୋଟିଏ ବୁଦ୍ଧିଆ ରାଜା ବାଛିବା ପାଇଁ ସେ ଏକ ଉପାୟ ପାଞ୍ଚିଲା। ରାଜା ବାଛିବା ପାଇଁ ବାଘ ଜଙ୍ଗଲରେ ଏକ ସବୁ ପଶୁ ପକ୍ଷୀ ମାନଙ୍କୁ ନେଇ ଗୋଟେ ସଭା ଡାକିଲା, ହେଲା। ସଭା ଡାକିଲା ସେ। ବାଘ କହିଲା, ମୋ ପରେ ରାଜା କିଏ ହେବ ତାହା ଆଜି ବିଚାର ହେବ। ସେ ସଭାରେ ଆଜି ସେ ଫାଷ୍ଟ କହିଲା, ହେଲା। ବାଘ କହିଲା, ମୋ ପରେ କିଏ ରାଜା ହେବ ଆଉ ବିଚାର କରାଯିବ, ହେଲା। ସେ କହିଲା, ଯେଉଁମାନେ ରାଜା ହେବାକୁ ଚାହୁଁଛ ସେମାନେ ନିଜ ନିଜ ନାମ ଦିଅ। ଯେଉଁମାନେ ରାଜା ହେବ ସେମାନଙ୍କ ନାଁ ସବୁ ଦେବେ। ଏହା ଶୁଣି ଭାଲୁ, ଗଧିଆ, ଠେକୁଆ ଓ ହାତୀ ନାମ ଦେଲେ। କିଏ କିଏ ନାମ ଦେଲେ? ଚାରି ଜଣ ନାମ ଦେଲେ। ବାଘ, ସରି, ଏହା ଶୁଣି ଭାଲୁ, ଗଧିଆ, ଠେକୁଆ ଓ ହାତୀ ନାମ ଦେଲେ, ହେଲା। ବାଘ ଗୋଟେ ପ୍ରଶ୍ନ ପଚାରିଲା ସେ ଚାରି ଜଣଙ୍କୁ। କହିଲା, ଗୋଟିଏ ଗଛରେ ଛଅଟି ବଣି ଚଢେଇ ବସିଥିଲେ। ଜଣେ ଶିକାରୀ ବନ୍ଧୁକରେ ଗୁଳି ମାରିଲା ଏବଂ ଦୁଇଟି ବଣି ମରିଗଲେ। ତେବେ ଗଛରେ ଆଉ କେତୋଟି ବଣି ରହିଲେ? ଗୋଟିଏ ଗଛରେ ଛଅଟି ବଣି ରହୁଥିଲେ, ହେଲା। ଗୋଟେ ଶିକାରୀ ମାରିଦେଲା ଗୁଳି, ଦି ଜଣ ମରିଗଲେ, ଆଉ କେତେ ଜଣ ରହିଲେ କୁହ? ଛଅରୁ ଦୁଇ ଗଲେ କେତେ? ଆଉ କେତୋଟି ବଣି ରହିଲେ? ଛଅରୁ ଦୁଇ ଗଲେ ଚାରି, ହେଲା। ଗଧିଆ ଓ ଠେକୁଆ କିଛି କହିପାରିଲେ ନାହିଁ। କିଏ କିଏ କହିପାରିଲେନି? ଗଧିଆ ଆଉ ଠେକୁଆ କିଛି କହିପାରିଲେ ନାହିଁ। ଭାଲୁ ଆଗୁଆ ଉତ୍ତର ଦେଲା, ଆଉ ଚାରୋଟି ବଣି ରହିଲେ। କିଏ କହିଲା? ଭାଲୁ କହିଲା, ହେଲା। ହାତୀ କହିଲା, ଆରେ ବୋକା, ଗଛରେ ଆଉ ଗୋଟେ ବି ବଣି ରହିଲେ ନାହିଁ, କାରଣ ବନ୍ଧୁକ ଗୁଳି ଶବ୍ଦ ଶୁଣି ଅନ୍ୟ ବଣି ମାନେ ସବୁ ଉଡ଼ିଗଲେ, ହେଲା। ଗଛରେ ଆଉ କେହି ରହିଲେ ନାହିଁ। ଏଇ ପାଟି ଚୁପ୍ କର। ହାତୀର ଚାଲାକି ଉତ୍ତରରେ ବାଘ ଖୁସି ହୋଇଗଲା ଆଉ ହାତୀକୁ ବଣର ରାଜା ବୋଲି ଘୋଷଣା କଲା, ହେଲା। ହାତୀକୁ ବଣର ରାଜା ବୋଲି ସେ ବାଛିଲା। କଣ ଜାଣିଲ? ଗପ ନା କଣ ହେଲା? ହାତୀ ହେଲା ବଣର ରାଜା। କିଏ ହେଲା? କିଏ ବୁଢା ହେଇଗଲା? କିଏ? ହଁ, ସେ ଦାୟିତ୍ୱ ବୁଝିପାରିବନି ବୋଲି ଗୋଟେ ସଭା ଡାକିଲା। ସେଇଠୁ ସମସ୍ତଙ୍କ ଚାରି ଜଣଙ୍କ ଭିତରୁ, ଚାରି ଜଣ କିଏ କିଏ ନାମ ଦେଇଥିଲେ ରାଜା ହେବା ପାଇଁ କୁହ? କିଏ କିଏ? ହାତୀ, ଭାଲୁ, ଗଧିଆ, ଠେକୁଆ। ଚାରି ଜଣଙ୍କ ଭିତରୁ ଠିକ ଉତ୍ତର ଦେଲା ହାତୀ, ହେଲା। ମନେ ରଖିଲ ସମସ୍ତେ? ପାଟି ଚୁପ୍ କର। କାଲି ପଚାରିଲେ କହିପାରିବ? ଗପ ନାଁ କଣ କୁହ?